ମୋ ସ୍କ୍ରିନ୍ରେ ମୁଁ ଦେଖେଇ ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ମୋ ପୂର୍ବରୁ କେମିତି ଥିଲା ଆଉ ପରେ ସେଟା କେମିତି ଚେଞ୍ଜ ହେଇପାରିଲା। ବିନା ଗ୍ରୀନ୍ ସ୍କ୍ରିନ୍ରେ ଆପଣମାନେ କରିପାରିବେ କ'ଣ ନା ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଗ୍ରୀନ୍ ସ୍କ୍ରିନ୍ ଆମର ଦରକାର ନାହିଁ। ଆମେ ବିନା ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ଆପଣମାନଙ୍କୁ ଦେଖେଇ ଫ୍ରେଣ୍ଡସ୍। ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି କେମିତି ଅଛି, ପୁରା ଗୋଟେ କଲର୍ ରହିଛି ଆଉ ଗୋଟେ କାନ୍ଥଟେ ରହିଛି, ଆପଣମାନେ ଭଲ ଭାବରେ ଦେଖୁଥିବେ। ତ ସେଇଟାକୁ ମୁଁ ସେଇଟା କେମିତି ଚେଞ୍ଜ କରୁଛୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ମୋର କେମିତି ଚେଞ୍ଜ ହେଇଗଲା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ପୁଣି ମୁଁ ଆଉ ଗୋଟେ ଆପଣମାନଙ୍କୁ କେମିତି ଚେଞ୍ଜ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଏସବୁ ହେଉଛି କେମିତି, ଆପଣମାନେ ଏସବୁ ଜିନିଷ କେମିତି ଆମେ କରିପାରିବା, ଏଇଟା ବହୁତ ଇଜି ନା ହାର୍ଡ଼? ତ ଫ୍ରେଣ୍ଡସ୍, ଏସବୁ ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ରହିବାର ଅଛି ଫ୍ରେଣ୍ଡସ୍। ଆପଣମାନେ ଭଲ ଭାବରେ ଦେଖୁଥିବେ ମୁଁ ଆପଣମାନଙ୍କୁ ମୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିପାରୁଛୁ। ମୁଁ ଗୋଟେ ଜାଗାରେ ଥିଲେ ଆଉ ଗୋଟେ ଜାଗାକୁ ଯାଇପାରୁଛି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି। ତ ଯଦି ଆପଣମାନଙ୍କର ଏଇଟା ଜାଣିବା ନିହାତି ଜରୁରୀ ଫ୍ରେଣ୍ଡସ୍, କାହିଁକି ନା ଆପଣଙ୍କର ଯଦି ୟୁନିକ୍ ଷ୍ଟାଇଲରେ ଯଦି ଭିଡ଼ିଓଟାକୁ ବନେଇବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭ୍ୟୁ ଇନକ୍ରିଜ୍ ହେବା ସହିତ ସବସ୍କ୍ରାଇବର ଇନକ୍ରିଜ୍ ହେବେ। ତ କେମିତି ଇନକ୍ରିଜ୍ ହେବେ ଆଉ କେମିତି ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି ଆପଣମାନେ କୁ ଆଜି ପୁରା ଡିଟେଲ୍ସ ପୁରା ଲାଇଭ୍ ଆପଣମାନଙ୍କୁ କରିକି ଦେଖେଇବି ଫ୍ରେଣ୍ଡସ୍। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏଇ ଜିତୁ ଟେକ୍ 2.0 ଚ୍ୟାନେଲ୍ ମାଧ୍ୟମରେ। ତ friends, welcome to my channel Jitu Tech 2.0। Friends, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ଭିଡ଼ିଓଟେ ମୁଁ ନେଇକି ଆସିଛି, ଯାହାଫଳରେ କି ଆପଣଙ୍କର ଭ୍ୟୁଟାକୁ ଇନକ୍ରିଜ୍ ଆଣ୍ଡ ସବସ୍କ୍ରାଇବର ଇନକ୍ରିଜ୍ ଦୁଇଟା ଯାକ ଇନକ୍ରିଜ୍ ହେବା ସହିତ ଆପଣଙ୍କର 4000 ୱାଚ୍ ଟାଇମ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କେମିତି ନା ଯଦି ଆପଣମାନେ ଯଦି ତ ଆପଣମାନେ କେମିତି ଇନକ୍ରିଜ୍ କରିବେ ଆଉ କ'ଣ କରିକି ଇନକ୍ରିଜ୍ କରାଇବେ? ତ ଆପଣ ଯଦି କ୍ୱାଲିଟି ଭିଡ଼ିଓ ଆପଣ ତିଆରି କରିବେ, ବନେଇବେ, ଅଡ଼ିଏନ୍ସ ଆପଣଙ୍କର ସେ ଭିଡ଼ିଓଟାକୁ ଲାଇକ୍ କରିବେ, ପସନ୍ଦ କରିବେ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସେଇ ଜାଗାରେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କ ଭିଡ଼ିଓଟାକୁ ଭାଇରାଲ କରିବ। ଆପଣଙ୍କର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍, ଆପଣ ମନିଟାଇଜେସନ୍ ବି କମ୍ପ୍ଲିଟ୍ ଆଣ୍ଡ ତାପରେ ମନି ଆର୍ନ କରିବେ ଯଦି କ୍ୱାଲିଟି ଭିଡ଼ିଓ ଆପଣ ବନାଉଛନ୍ତି। ଯଦି କ୍ୱାଲିଟି ଭିଡ଼ିଓ ଆପଣ ବନାଉନାହାନ୍ତି, ଯଦି ଥମ୍ବନେଲ୍ ଆଚ୍ଛା ଖାସା ଦେଉନାହାନ୍ତି, ତ ଫ୍ରେଣ୍ଡସ୍ ଆପଣମାନଙ୍କର ଭ୍ୟୁ ଆସିବ ନାହିଁ। ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ିଏ ଚ୍ୟାନେଲ୍ ମୁଁ ଦେଖୁଥିଲି, ତ ସେଠି ସେ କ'ଣ କରୁଛି ସେ ଚ୍ୟାନେଲରେ ନା ଭିଡ଼ିଓ ଠିକ୍ ଅଛି କିନ୍ତୁ ଥମ୍ବନେଲ୍ ସେ ଲଗେଇ ମାନେ ଠିକ୍ସେ ମାନେ ଯେଉଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ସେଇଟା ସେ ଲଗେଇ ପାରୁନାହିଁ, ଯାହାଫଳରେ କି ତା ଚ୍ୟାନେଲଟା ପୁରା ଭ୍ୟୁଟା ଡାଉନ୍ ହେଉଛି। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ବି ଆମର ଇମ୍ପ୍ରେସନ୍ ପଠାଇବା ୟୁଟ୍ୟୁବ୍ ବନ୍ଦ କରିଦେଇଥିଲା ଆଉ ଆମର ଭ୍ୟୁ ମଧ୍ୟ ଡାଉନ୍ ହେଇଥିଲା। ଫିର୍ ବି ଆମେ କ'ଣ କରିବା ଦରକାର ନା ୟୁଟ୍ୟୁବ୍ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ଦରକାର ଫ୍ରେଣ୍ଡସ୍। ଯଦି ଆପଣମାନେ ବନଉନାହାନ୍ତି ଆପଣଙ୍କର ଚ୍ୟାନେଲଟାକୁ ଡାଉନ୍ ହେଇଯିବ, ଯାହାଫଳରେ କି ଆଉ ଇମ୍ପ୍ରେସନ୍ ଯିବ ନାହିଁ ଆଉ ଆପଣଙ୍କ ଭ୍ୟୁଟାକୁ ଇନକ୍ରିଜ୍ ହେବନି। ତ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଡାଉନ୍ ହେଇଯାଉଛି ଆପଣଙ୍କ ଭ୍ୟୁଟା ଆସିବ କେଉଁଠୁ? ତ ଆସିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ୟୁନିକ୍ ଷ୍ଟାଇଲରେ ଭିଡ଼ିଓଟାକୁ ବନେଇବେ ଶିଖେଇବି, ଯାହାଫଳରେ କି ଆପଣମାନେ ୟୁନିକ୍ ଷ୍ଟାଇଲରେ ଭିଡ଼ିଓ ବନେଇବା ଶିଖନ୍ତୁ, ଯାହାଫଳରେ କି ଆପଣଙ୍କର ଇନକ୍ରିଜ୍ ଏତେ ସବସ୍କ୍ରାଇବର ଇନକ୍ରିଜ୍ ହେବ, ଏତେ ୱାଚ୍ ଟାଇମ୍, ଏତେ ଭ୍ୟୁ ଇନକ୍ରିଜ୍ ହେବ, ଆପଣଙ୍କର ଚ୍ୟାନେଲଟା ବି ଗ୍ରୋ ହେବାରେ ଲାଗିବ ଫ୍ରେଣ୍ଡସ୍। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଉ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆଉ ଯଦି ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖିବା ଦେଖେଇବି, ଚାଲନ୍ତୁ କାଇନ୍ ମାଷ୍ଟରକୁ ଯିବା।
ହେଇସାରିଛି, ଆପଣମାନେ ଦେଖିପାରୁଥିବେ ମିଡ଼ିଆ ଉପରେ କ୍ଲିକ୍ କରିନେଇଛୁ, ତାକୁ ନେଇକି ଆସିବା। କେଉଁଠି ଭିଡ଼ିଓ ନେଇକି ଆସିବା ନା ଲେୟାର ଅପସନ୍କୁ ଯିବା, ତାପରେ ମିଡ଼ିଆକୁ ଯିବା।
ତ ଦେଖନ୍ତୁ, ମୁଁ ଇମେଜ୍ ଗୋଟେ ସିଲେକ୍ଟ କରିନେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଇମେଜ୍ ସିଲେକ୍ଟ କରିନେଇଛି। ତାପରେ କ'ଣ କରିବା ନା ଲେୟାର୍ ଅପସନ୍କୁ ଯିବା। ଲେୟାର୍ ଅପସନ୍ ଯାଇକି ମିଡ଼ିଆ ଅପସନ୍କୁ ଯିବା। ମିଡ଼ିଆ ଅପସନ୍ରେ ଆପଣମାନଙ୍କର ସେ ଭିଡ଼ିଓଟାକୁ ଆଣିବାର ଅଛି। ସେ ଭିଡ଼ିଓଟି ଆପଣମାନେ ନେଇ ଆସିଛନ୍ତି, ନେଇ ଆସିଛୁ ଆମେ। ତ ସେଟାକୁ ଆମେ କ'ଣ କରିବା ନା ବଡ଼ କରିଦେବାର ଅଛି ସ୍କ୍ରିନ୍ ସ୍କ୍ରିପ୍ଟ। ସେଠି ଆମେ ଦେଖନ୍ତୁ, ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଛି ଆଉ ବଡ଼ ମଧ୍ୟ ହେଇସାରିଛି। ତ ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ସେଠି ଆମେ ତାପରେ କ'ଣ କରିବା ନା ତଳକୁ ସ୍କ୍ରଲ୍ କରିବା। କ୍ରମାକି ତଳେ ଦେଖିପାରୁଥିବେ ଭଲ ଭାବରେ ମ୍ୟାଜିକ୍ ରିମୁଭର୍, ସେଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଆଉ ଦେଖନ୍ତୁ, "Removing, please do not close KineMaster or turn off your device", ମାନେ ସେ ମନା କରୁଛି ଏଟାକୁ ବନ୍ଦ କର ନାହିଁ। ଆଉ ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ପ୍ରୋସେସିଂ ମୋର ଚାଲିଛି ଫ୍ରେଣ୍ଡସ୍। ଆଉ ପ୍ରୋସେସିଂ କମ୍ପ୍ଲିଟ୍ ହେବା ମାତ୍ରେ ସେଟାକୁ ବ୍ୟାକଗ୍ରାଉଣ୍ଡଟା ମୋର ରିମୁଭ୍ ହେଇଯାଇଥିବ। ତ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ମୋର ପ୍ରୋସେସିଂ ଚାଲିଛି ଫ୍ରେଣ୍ଡସ୍। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ମୋର ପ୍ରୋସେସିଂଟା ଚାଲିଛି। ଆଉ ତାପରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଏ ପ୍ରୋସେସିଂଟା ଏଣ୍ଡ ପରେ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି କି କେମିତି ବ୍ୟାକଗ୍ରାଉଣ୍ଡଟି ମୋର ଚେଞ୍ଜ ହେଇଛି। ତ ପ୍ରୋସେସିଂ ବହୁତ ସ୍ଲୋ ଅଛି। ଯାହା କାହିଁକି ସ୍ଲୋ ଅଛି ନା କାରଣ ହେଉଛି ସେଟାକୁ ରିମୁଭ୍ କରୁଛି ବ୍ୟାକଗ୍ରାଉଣ୍ଡଟାକୁ, ଆଉ ଅଲଗା ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ ହେବାର ଅଛି, ସେଥିପାଇଁ ଟିକେ ସ୍ଲୋ ହେଉଛି। ତ ଏଇଟା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, କମ୍ପ୍ଲିଟ୍ ଲେଖା ମଧ୍ୟ ପଳେଇ ଆସିଛି। ତ ଆମେ ଦେଖନ୍ତୁ ଭଲ ଭାବରେ, ଆମର ଭିଡ଼ିଓଟି ଆମର ପଛର ଯେ ବ୍ୟାକଗ୍ରାଉଣ୍ଡଟି ଥିଲା ସେଇଟା ରିମୁଭ୍ ହେଇଯାଇଛି। ଆପଣମାନଙ୍କୁ ପ୍ଲେ କରିକି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି, ଆପଣମାନେ ଭଲ ଭାବରେ ଦେଖିପାରନ୍ତୁ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ମୋର ଚେଞ୍ଜ ହେଇସାରିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆପଣ ବନେଇବା ଶିଖନ୍ତୁ ଫ୍ରେଣ୍ଡସ୍। ଆଉ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ପୁରା ଆଚ୍ଛା ଖାସା କରିବାର ଅଛି। ଯଦି ବ୍ୟାକଗ୍ରାଉଣ୍ଡ ଆଚ୍ଛା ଖାସା ନ କରୁଛନ୍ତି, ତାହେଲେ ଆପଣଙ୍କର ଭ୍ୟୁଟାକ ଆସୁନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ଗୋଟେ ନେଇକି ଆସିଛି। ଆଉ ମୋର ମାନେ ପୂର୍ବରୁ କେମିତି ଥିଲା ଆପଣମାନେ ଦେଖିଥିଲେ ଆପଣମାନେ, ଆମର ପୂର୍ବରୁ କେମିତି ଥିଲା ଆଉ ପରେ କେମିତି କେମିତି ଚେଞ୍ଜ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଜିତୁ ଟେକ୍ 2.0 ମାଧ୍ୟମରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ ବହୁଳ ଭାବରେ, ଯାହାଫଳରେ କି ସେମାନଙ୍କର ବି ହେଲ୍ପ ହେଇପାରିବ, ଆପଣଙ୍କର ମଧ୍ୟ ହେଇପାରିବ ଆଉ ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ନମସ୍କାର, ଜୟ ଜଗନ୍ନାଥ।